ଭାଇ ପାଗଳ ହେଇଯିବୁ, ଖର୍ଚ୍ଚା ବାହୁରି କରିବୁ।
ପାଗଳ ହେଇଯିବ ଲଲିତ ଭାଇ। ତାର ସାଙ୍ଗେ କୀର୍ତ୍ତନ କରୁତେ ଜାଣୁଛ କି ନି? ତମକୁ ତୁଇ କରା କଣ ଦେଲି କାଁ ବୋଲେ ଏତେ ହିଟ୍ ହଉଛ?
ଥରେ ଭକୁଆ ବାହାକ। ହଁ, ଆର୍ ତମକୁ ତୁଇ କଲେ ବଞ୍ଚବ ଭାଲ ଦୁଇ ଲୋକ ବାଉନୁଛ ନାଇଁ ବାମନା ଗାହକଟେ ହେଇଯ ନାଚି ନି ହେଇଯ ନା ମୋ ବାବୁ ଘର ଗାହକ ଦେଖ।
ଲାଲ ସରମଲି ଟିକେ। ଆର କାଁ ଅଛି ବାବୁ? ବହି ପତ୍ର ନାହିଁ ଡୁରି କରି ଆଖଡ଼ା ସାଜା। ଆରେ ବହି ପତ୍ର ନାଇଁ ପଢବୁ, ରେସନ ପତ୍ର କିଛି ନାହିଁ।
ହଁ, ସେ କାଁ କରିବୁ?
ହେଥିଲାଗି ମୁଇଁ କହିସି ବାବୁ, ଏତେ ନିଦେ ଯଦି ଶୋଇବୁ ତୁ, ପ୍ରାକ୍ଟିସ ଯଦି ନ କରିବୁ ତୁ, ସବୁ କଥା ତୋର ହେବ ଭୁଲ ଭାଲ।
ହଁ, ହଁ,
ଏ କଥା ତୋର ବାଦ୍ୟ ତୋର ହେବ କି ଭଲ?
ଆଚ୍ଛା, ହଁ,
ହାଏ ତ କୀର୍ତ୍ତନ ଲଡ଼ ଫସଲ ଲଡ଼ ଫସଲ ଲଡ଼ ଫସଲ।
କେନ୍ତା
ପଇସା ଲୋଭେ।
ବାଦ୍ୟ ବଜା।
ହଁ, ତ ବାବୁ ଆଜ୍ଞା ମାନେ ଦେଖୁଛ ତମେ କାଣା ମୋର ତଲୁ ରାଧାକୃଷ୍ଣ ସ୍ୱପ୍ନ ସମାଚାର କାଣା ଆଲୋଚନା କଲ?
ହଁ, କେନ୍ତା?
ମୋର ତଲୁ ପଣ୍ଡା କହିଥିଲି କାଁ ହେଲା ଗୁନ୍ଦରେ ହଉଛ ତମେ?
ହଁ, ଆର୍ ସେ ମୃଦଙ୍ଗ ଜନ୍ମ କାହିଁ ଗଲା? ଆର୍ ସେ ପ୍ରଶ୍ନ କାହିଁ ଗଲା?
ଦର୍ଶକ ବନ୍ଧୁଗଣ, ଆରେ ଶୁଣ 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 ବାରେ ଦେଇ ଆରେ ଛାଡ଼ିଥିବା କରିବି ଗାନ। କୀର୍ତ୍ତନ କେନ୍ତା ହଉଛେ ଭାଇ ଲଲିତ ଭାଇ?
କେନ୍ତା ଲାଗୁଛେ ଏଡ଼େ ଦେଖ, ଇ ବାଲ ପାଇବୁ କାମ
ହଁ, କୁରକୁଟୁ ମୁଡ଼ିଆ ମତେ ଭୁତଲୁ ବୋଲୁଛ। ଆଉ ଯାଉଛେ ଟପିକ ଚାଲି ଯାଇଛେ, ଅଯଥା କଥା ନାଇଁ ଖବର ନା ବାବୁ।
ଭାଇ।
ହଁ,
ଲଲିତ ବହୁତ ବାଲ ଦେଖାଉଛୁ, ଆଗଟା ଗଲାଣି ତୁମା ହିଁ
ହଁ,
ଦେବୀ ଦେବୀ ଭଲ ବତରେ ରହିତା କଥା।
ଆରେ ବାବୁ, ଯେତେବେଳେ ବାବୁ ରାଧା ସ୍ୱପ୍ନ ଦେଖି ଦେଇଛନ୍, ହଁ, ଯେ ଗୌରାଙ୍ଗ ଗୋଟେ ଗୌରାଙ୍ଗ ଲୋକଟେ ଉପରକେ ହାତ କରିଦେଇଛେ আর ପ୍ରେମ ଭରରେ କୃଷ୍ଣ ନାମ ଗାଇକିରି ନାଚୁଛେ, ତ ଏଇଟା କିଏ ବୋଲିକି ଯେତେବେଳେ ରାଧା ପଚରେଇଛନ୍ ବାବୁ, ଭଗବାନ କହିଲେ କଲି ଯୁଗରେ ମୁଇଁ ଇ ଅବତାର ହେଇକିରି ଜନ୍ମଗ୍ରହଣ କରିବି। କାହିଁ ଲାଗି ବ୍ରଜେ ତିନି ଅଭିଳାଷ ନହିଛେ ପୂରଣ, ତଥି ଲାଗି କାଲା ତନୁ ଗୌର ବରନ। ହଁ, ଯେ ବ୍ରଜପୁରରେ ମୋର ତିନିଟା ଅଭିଳାଷ ପୂରଣ ହେଇ ନାଇଁ ପାରଲା ବାବୁ, ମୁଇଁ ସେଥିଲାଗି କଲି ଯୁଗରେ ସେ ଅଭିଳାଷକେ ପୂରଣ କରିବି ବୋଲି। କାହିଁକି ନା ରାଧା ପ୍ରେମ, ରାଧା ଭାବ, ରାଧାଙ୍କର କାନ୍ତି ବାବୁ, ଭାବ ପ୍ରେମ କାନ୍ତି। ମୋର ଭାଇ ଟିକେ ଆଲୋଚନା କରିବୁ ତ ତିନି କାଣା କାଣା ହସୁଛ? ଖାତା ନାଇଁ ନ ତମେ ଖାତା ପତା ପାଟି ତମେ।
ହେନ୍ତା ନୁହେଁ।
ହଁ,
ଏ ଭଟକି ମକରା କେନ୍ ପଡ଼ାନେ ଘର ଦେଖ ତ।
ହଁ, ଚାଲୁ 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 ଜଲ୍ଦି।
ଏ ଭଟକି ମକରା କେନ୍ ପଡ଼ାନେ ଘର, କେହାଣୁ ଯଦି ଘର ବନା ଜୁଟୁଛୁ ତୋତେ ଲଳି ଯାଇ ପଲା ରୋଇ ରୋଇ ମାରବି ଖର୍ଚ୍ଚ।
ହଁ, ହଁ,
କହୁଥିଲି ମୁଇଁ ଯେତେବେଳେ ଅଶୋକକେ ପଚରାଲି ବାହାର କିଏ ଆଉଛେ, ଲଲିତ ଆଉଛେ ବୋଧା କୀର୍ତ୍ତନ କରବା ଆଜି ମୋ ମାମୁଁ ବୋଇଲେ ଚିନ୍ତା କରି
ହଁ, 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 ହେଥିଲାଗି ଆଜି ବେଶୀ ନିଶା ହଉଛ।
ଲଲିତ କେ ଆଣିଲେ ମାମୁଁ ତୁଇ କୀର୍ତ୍ତନ କରବୁ, ହେତାର ଏକ୍ସପାୟରି ଡେଟ୍ ଗଲାନ।
ହଁ, ନାଇଁ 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 ନାଇଁ, ଲଲିତ ସେ ଜୁଡ଼ି ବାବୁ।
ହଁ, ଓ ତାର ଜୁଡ଼ି ଗାଁ ଦେଖ ତ, ଜୁଡ଼ି ବର୍ଷ ଯାକ ଦିନ ଭିତରେ କେନ୍ତା କପିଳାସ କରୁଥିଲା କୀର୍ତ୍ତନ। କାହିଁ ଆଣିଲୁ ତାକେ ବୋଲ ଜାଣିଛୁ। ହଁ, ଠିକ ଅଛି।
ଆରେ ବାବୁ, ଭୂମି ଚ ପଙ୍କ ବ୍ୟାଜ ଦୈତ୍ୟ ନିକଷତା।
କେନ୍ତା ଲାଗୁଛେ ଭାଇ?
ଆରେ ବ୍ରାହ୍ମଣ ଶରଣ। ବାବୁ, ଭାଗବତ ଦଶମ ସ୍କନ୍ଧରେ ଗୋଟେ ଶ୍ଲୋକ ଅଛି, ଭୂମି ଚ ପ୍ରଣୁପ ବ୍ୟାଜ ଦୈତ୍ୟାନି କଷତା ଜୁତೈ ଆକ୍ରାନ୍ତ ଭୂରି ମାରାୟଣ ବ୍ରାହ୍ମଣಂ ଶରଣಂ ଯଯୌ। ଯେତେବେଳେ ଆମ ପାପର ଭାର ବଢି ଯାଇସି, ପୃଥିବୀ ଗାଈ ରୂପରେ ଧାରଣ କରସନ୍ ବାବୁ, ଆର୍ ସେ ବ୍ରହ୍ମାଙ୍କ ନିକେ ଯାଇସନ୍। ମୋର ଭାଇ, ବ୍ରହ୍ମାଙ୍କ ନିକେ କାଁ ଗଲେ? ଗୋଟେ କଥା ଅଛି ବାବୁ। ନାରାୟଣ ନାଭି ନାଳ ମଧ୍ୟେ ଧରଣୀ, ଧରଣୀର ମଧ୍ୟେ ସପ୍ତ ସମୁଦ୍ର ଜଗାଣି। ବୋଲ ସିଆ ରାମ। ନାରାୟଣ ନାଭି ନାଳ ଧରଣୀର ମଧ୍ୟେ ସପ୍ତ ସମୁଦ୍ର ଜଗଣି। ନାରାୟଣ ନାଭିନାଳ ମଧ୍ୟେ ଧରଣୀ, ଧରଣୀର ମଧ୍ୟେ ସପ୍ତ ସମୁଦ୍ର ଜଗଣି, ତାହାର କ୍ଷୀରୋଦକ ମଧ୍ୟେ ଶ୍ୱେତଦ୍ୱୀପ ନାମ। ଧ୍ୟାନ ଦିଅ, ଧ୍ୟାନ ଦିଅ। ପାଦ ଏକ ବିଷ୍ଣୁ ତାର ସେଇ ନିଜ ଧାମ। ଆଜ୍ଞା ମାନେ ଦେଖୁন, ଇ ପୃଥିବୀ ବକ୍ଷରେ ସାତଟା ସମୁଦ୍ର ଅଛି, ହେଲେ କ୍ଷୀର ସମୁଦ୍ର ବୋଲି ବି ଗୋଟେ ଅଛି। ସେ କ୍ଷୀର ସମୁଦ୍ର ମଧ୍ୟରେ ଶ୍ୱେତ ଦ୍ୱୀପ ବୋଲି ଗୋଟେ ଦ୍ୱୀପ ଅଛି। ସେ ଦ୍ୱୀପ ଭିତରେ ବାବୁ ବାବା ଏକା ବିଷ୍ଣୁର ଘର। ହଁ, ସେ ଶ୍ୱେତ ଦ୍ୱୀପରେ ଭଗବାନ ବିଷ୍ଣୁ ବସବାସ କରସନ୍ ବାବୁ। ତ ତାର ନିଜର ବକ୍ଷରେ ଧରିছে କିଏ? ଧରଣୀ ମାତା ନିଜର ବକ୍ଷରେ ଭଗବାନ ବିଷ୍ଣୁଙ୍କୁ ଧରିছে। କାଁ ହୁଏ ବ୍ରହ୍ମା ନେଇ ଗଲେ ଭାଇ କୁରକୁଟୁ ମୁଡ଼ିଆ କାଁ ହୁଏ ଗଲେ?
କୁରକୁଟୁ ମୁଡ଼ିଆ, କୁରକୁଟୁ ମୁଡ଼ିଆ କିଏ ଠିଆ ହେଇନି।
ମତେ ଫେର ବୋଲେ ଭୂତଲୁ।
ହଁ।
ର ର ର, ଭୂତଲୁର କଥା ଦେବି। କାଁ ଅଛି ବାବୁ? ଯେତେବେଳେ ବ୍ରହ୍ମା ନେଇ ଗଲେ।